କଂସ ରାଜା କହୁଛନ୍ତି, ହେ ନନ୍ଦ ରାଜା, ଆଉ କ'ଣ କରିବା ପାଇଁ ପଡ଼ିବ ତମେ ଅକ୍ରୁର ପାଖରୁ ଶୁଣିନିଅ। କଂସ ବଇଲା ହୁରି ଶୁଣ ନନ୍ଦରାଣ, ଅକ୍ରୁର କି ସଭା ବୋଲେ ତାଠାରୁ ଶୁଣ। ଏହା ଶୁଣି ମନ୍ତ୍ରୀ ବୋଲେ ନନ୍ଦଗ୍ରତର, ଆଜ ନିଯୋଗ ପୁଣି ହୋଇଲା ତୋଠାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅକ୍ରୁର କହୁଛନ୍ତି, ହେ ନନ୍ଦ ରାଜା, ତମର କାର୍ଯ୍ୟ କ'ଣ ରହିବ ନା ଆଜିଠାରୁ ନିଯୋଗ ରହିଲା, ବର୍ଷକରେ ଥରେ ତମେ କର ଦବ। ଯାହା ଯାହା ତମେ ସବୁ ରୋଜଗାର କରୁଛ ତାର କିଛି ଅଂଶ ମଥୁରା କଂସ ରାଜାଙ୍କ ପାଖରେ ଦାନ କରିବ, କାହିଁକି ନା ଆଜିଠାରୁ ତମ ଉପରେ କର ଲାଗିଗଲା। ନନ୍ଦରାଜା କହୁଛନ୍ତି, କି କର ଆମେ ଜାଣିନୁ, କ'ଣ ଦେବାକୁ ପଡ଼ିବ ଆମେ ଜାଣିନୁ, କାରଣ ଆମେ ହେଉଛୁ ଜାତିରେ ଗଉଡ଼, ଆମର ଗୋରୁ ସେବା ହେଉଛି ପ୍ରଧାନ କାର୍ଯ୍ୟ। ତେଣୁ ଆମେ କେବଳ ଗୋରୁ ସେବା କରି ଯାହା ରୋଜଗାର କରିଛୁ, ଯାହା କେଉଁଠିଟିଏ ରୋଜଗାର କରୁଛୁ, ସେଇଥିରେ ଆମ ପରିବାର ପୋଷଣ କରୁଛୁ। ତେଣୁ ହେ କଂସ ରାଜା, ହେ ଅକ୍ରୁର, ଆମେ ଯଦି କେବଳ ଗୋରସରେ ଅଧିକାରୀ, କେବଳ ଗାଈ ଦୁଗ୍ଧ ଛେନା ଘୃତ ଆଦି ଏତିକିରେ ଆମେ ଅଧିକାରୀ, ତେଣୁ ଆମେ ଆଉ କ'ଣ ବା ଦେଇପାରିବୁ, କର ଦେଇପାରିବୁ? ଯଦି କହିବେ ଆମେ ଲକ୍ଷ ଲକ୍ଷ ଭାର କ୍ଷୀର ଦେଇପାରିବୁ, ଲକ୍ଷ ଲକ୍ଷ ଭାର ଦଧି ଦେଇପାରିବୁ, କ୍ଷୀର ସର ଲବଣୀ ଆଦି ଯାହା କହିବେ, ଦୁଗ୍ଧ ଜାତୀୟ ଦ୍ରବ୍ୟ ଯାହା କହିବେ ତା ଆମେ ଦେଇପାରିବୁ, କିନ୍ତୁ କର ବୋଇଲେ ଆମେ କର କିଛି ଦେଇପାରିବୁନି। ଏଥିରୁ ଟିକିଏ ଯେବେ ତୁଣା କରିବୁ, ଏକ ପଦାର୍ଥ ଉଣାରେ କଳନ୍ତର ଦେବୁ। ଏମନ୍ତ ବୋଲି ନନ୍ଦକୁ ପୁଣି ଶାଢ଼ୀ ଦେଇ, ଗୋପରେ ଠାକୁର ହୁଅ ନନ୍ଦକୁ ବୋଲଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁଣ ଏ ପରୀକ୍ଷ ନନ୍ଦ ରାଜା ଆଜ୍ଞା ପାଇଲା, ଗୋପାଳଙ୍କୁ ଘେନି ସେହି ଗୋପେ ପ୍ରବେଶିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅକ୍ରୁର କହୁଛନ୍ତି, 1 ଲକ୍ଷ ଭାର ଦବାକୁ ପଡ଼ିବ, କ୍ଷୀର ସର ଲବଣୀ ଯଦି ଦବାକୁ ଚାହୁଁଛ ତାହେଲେ ଦିନକୁ 1 ଲକ୍ଷ ଭାର, ଯେମିତି ମଥୁରାପୁରକୁ କ୍ଷୀର ଦଧି ସର ଲବଣୀ ଆସେ। ଏ ମଥୁରାପୁରରେ ହାଟ ବସିବ, ଦୁଗ୍ଧର ହାଟ ବସିବ। ତେଣୁ ସମସ୍ତ ଗୋପବାଳୀମାନେ, ସମସ୍ତ ଗୋପ ଗୋପାଳମାନେ ଏଇ ମଥୁରା ହାଟରେ ଦୁଗ୍ଧ ବିକିବା ପାଇଁ ଆସିବ। ତେଣୁ 1 ଲକ୍ଷ ଭାରରୁ ଅଧିକ ଘୃତ କ୍ଷୀର ଦଧି ଯେମିତି ମଥୁରାପୁରକୁ ଆସେ। ନନ୍ଦରାଜା ରାଜି ହେଇଯାଇଛନ୍ତି, ଠିକ୍ ଅଛି ଆଜ୍ଞା, ଆମେ ନିଶ୍ଚିତ 1 ଲକ୍ଷ ଭାର, ଦିନକୁ 1 ଲକ୍ଷ ଭାର ଆମେ ନେଇ କ୍ଷୀର ସର ଦୁଗ୍ଧ ଘୃତ ସବୁ ନେଇ ପହଞ୍ଚେଇବୁ।